ନଟନ, ଆଜି କି ବାରେ? ଦୁରୁବାରେ ଆଜି। ଆଜି ବା ସୋମବାର, ଆଜି ଦୁରୁବାରେ କେଉଁଠି?
ନମସ୍କାର, ଜୟ ଜଗନ୍ନାଥ। Good morning to all of you and welcome to back my channel Cutie Soni Soni. ଆଜି ହେଉଛି ମଣ୍ଡେ। ଆଜି ଭାରି ବୋରିଂ ଡେ ମୋ ପାଇଁ, କାହିଁକିନା ଘରେ କେହି ବି ନାହାନ୍ତି, ସିର୍ଫ ମୁଁ ଏକୁଟିଆ ଆଜି। ତ ଗୁଲୁ ବି ଯାଇଛନ୍ତି, ଆସିବାର ନାଁ ଧରୁନାହାନ୍ତି। ଇଏ ବି ଟିକେ ଛୁଟି ଅଛି, ଇଏ ଟିକେ ପାଖରେ ରୁହନ୍ତି, ଭଲ ଲାଗେ। ତ ଇଏ ବି ପଳେଇଛନ୍ତି ଆଜି ଜଗତସିଂହପୁର ସାଲାରୀ ବିଲ୍ ଦେବା ପାଇଁକି, ତାଙ୍କ କାମରେ ସେ ପଳେଇଛନ୍ତି ସକାଳୁ, ଯେହେତୁ ମର୍ଣ୍ଣିଂ ଅଫିସ୍ ଚାଲିଛି। ତ କିଛି ବି ଖାଇନାହାନ୍ତି, ମାନେ 9ଟା ବେଳେ ବାହାରିକି ପଳେଇଲେ। ଏବେ ଟାଇମ୍ ହେଉଛି 9:30। ତ ମୁଁ ଏବେ ସବୁ କାମ ସାରିକି ରେଡ଼ି ହେଇଯାଇଛି। ଏକୁଟିଆ ଏକୁଟିଆ କ'ଣ କରିବି? ଏକୁଟିଆ ଏକୁଟିଆ ଖାଇବାକୁ ପଡ଼ିବ ଆଜି। ତ ଚାଲ ଦେଖିବା ଆଜି ବ୍ରେକଫାଷ୍ଟ ମୋର କ'ଣ ଅଛି। ଏଇ ଦେଖନ୍ତୁ, ଆଜି ମୋର ବ୍ରେକଫାଷ୍ଟରେ ଅଛି ଛଚିନ୍ଦା ଆଳୁ ଭଜା। ଭଜାଟା ହେଇନି, ମୁଁ ବସେଇଛି। ଆଉ ଏଇଠି ମୁଁ ପରଟା ଦୁଇଟା କରିକି ରଖିଛି ମୋର, ଯେହେତୁ ଘରେ କେହି ନାହାନ୍ତି, ମୋର ଦୁଇଟା ପରଟା ବାସ୍। ଏଇଠି ଭଜା ବସେଇଛି। ମୋତେ ପରିବା ଭିତରେ ଛଚିନ୍ଦା, ଜହ୍ନି, ବାଇଗଣ, ମୋତେ ଏଇସବୁ ପରିବା ଟିକେ ଭଲ ଲାଗେ। ବାକି ହେଉଛି ନନଭେଜ୍। ମୋତେ ଭେଜ୍ ଅପେକ୍ଷା ନନଭେଜ୍ ଜିନିଷ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଆଜି ସୋମବାର ଯେହେତୁ କିଛି ନନଭେଜ୍ ଆଶା ହିଁ ନାହିଁ। ତ ଚାଲନ୍ତୁ ଭଜା ସାରିକି ବ୍ରେକଫାଷ୍ଟ କରିନେବା। ଏଇ ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ମୋର ପରଟା ଆଉ ଭଜା। ଭଜା କେତେ ସୁନ୍ଦର ଦେଖାଯାଉଛି ଆଉ ଲାଗିବ ବି ଭଲ, ମୁଁ ଜାଣିଛି। ଆଇଁ ନିଜେ ନିଜେ ମୁଁ କ୍ରେଡ଼ିଟ୍ ନିଜେ ନିଜେ ନେଇଯାଉଛି। କେହି ତ ନାହାନ୍ତି ପାଖରେ କ୍ରେଡ଼ିଟ୍ ଦେବା ପାଇଁ, ତ ନିଜ କ୍ରେଡ଼ିଟ୍ ନିଜେ ନେଇଯାଉଛି ମୁଁ। ତ ଅଦରୱାଇଜ୍ ଚାଲ, ମୁଁ ଚାଲିଲି, ମୋର ବ୍ରେକଫାଷ୍ଟ କରିନେବି।
ନଟନ, ଆଜି କି ବାରେ? ଦୁରୁବାରେ ଆଜି। ଆଜି ବା ସୋମବାର, ଆଜି ଦୁରୁବାରେ କେଉଁଠି? ଧନ, ଅନେଇଲୁ ଅନେଇଲୁ, ମୋତେ ଟିକେ ଅନେଇଲୁ। କେହି ନାହାନ୍ତି ଆଜି, ମୋ ପାଖରେ ଟିକେ ରହିବୁ ଆଜି। ସେଠି କ'ଣ ଚିରିଲୁ? କ'ଣ ଚିରିଲୁ? ମୋ ପାଖରେ କେହି ନାହାନ୍ତି, ତୁ ମୋ ପାଖରେ ରହିବୁ? ରୋଷେଇ କରିବା? କ'ଣ ରୋଷେଇ କରିବା ଆଜି? ପୁରୀ କରିବା, ଆଉ କ'ଣ? ତରକାରୀ, ତରକାରୀ ନା ତତାରୀ? ନଟର ପୁରା ଆମର କ୍ୟୁଟ୍ କ୍ୟୁଟ୍ କଥା, ତରକାରୀ କି ତତାରୀ, ଦୁରୁବାର ନୁହଁ, ଦୁରୁବାର ଅଛି ନୁହଁ ସେଟା। ଆଉ କ'ଣ କରିବା? ଆଉ କ'ଣ ଆଇଟମ୍ କରିବା କହ। ଆଡ଼କୁ ଆସିକି କହ, ମୁଁ ବା ଏଇଠି ଭିଡ଼ିଓ କରୁଛି। ହଁ, କ'ଣ କରିବା? ଆଉ କ'ଣ ଆଇଟମ୍ ହେବ? କିଏ ଉର୍ଦ୍ଦୁ ଭାଷା ତୁ କହୁଛୁ କେଜାଣି, ବୁଝା ପଡ଼ୁନି କିଛି। ଲାଗେ ନା ସେଇଠି ତ ଆଦିଆ। ହଁ, ନଟ ଡାକିଲେ କ'ଣ କହିବୁ? ହଁ, ଖାଇକି ହେଇଛୁ? ତାଇନୁ କାଇଁ? ମାମା କିଛି ଦେଇନି? ତାଇନୁ।
ବ୍ରେକଫାଷ୍ଟ ପରେ ଟିକେ ନଟ ସହିତ କଥା ହେଇଗଲି, ଯେଉଁ ଏକୁଟିଆ ଏକୁଟିଆ ଟିକେ ଲାଗୁଥିଲା, ଟିକେ ଭଲ ଲାଗିଲା। ତ ମୁଁ ତା ସହିତ ବି ବହୁତ ଟାଇମ୍ ସ୍ପେଣ୍ଡ କରେ, କାହିଁକିନା ତା ଯେଉଁ ଖନେ ଖନେ କଥା କୁହେ, ଭଲ ଲାଗେ ତା କଥା ଶୁଣିବା ପାଇଁ, କ୍ୟୁଟ୍ କ୍ୟୁଟ୍ କଥା କହେ। ତ ଟିକେ ଟାଇମ୍ ସ୍ପେଣ୍ଡ ହେଇଗଲା, ଭଲ ଲାଗିଲା। ତ ଏବେ ଯିବା ଟିକେ ଲଞ୍ଚ ପ୍ରିପାରେସନ୍ ଆଡ଼କୁ। ତ ଚାଲନ୍ତୁ ଦେଖିବା ମୋ କିଚେନ୍ରେ ଆଜି କ'ଣ ଅଛି। ତ ଦେଖନ୍ତୁ, ଏଇଠି ମୁଁ ବସେଇ ଦେଇଛି ଭାତ, ଏପଟେ ଡାଲି, ଭାତ ଡାଲି ବସିଛି। ତ ଏଇଠି ସନ୍ତୁଳା ପାଇଁ ସବୁ କାଟିକି ରଖିଛି। ଆଜି ତ ସାଧା ସାଧା ଖାଇବା ସତ ଭାରି କଷ୍ଟ। ତ ଏଇଠି ସବୁ ପରିବା କାଟିକି ସନ୍ତୁଳା ପାଇଁ, ଭଲ ସନ୍ତୁଳାଟା ଆଜି କରିବା ଟିକେ ଭାବିଛି। ସାଧା ନା, ଟିକେ ଭଲ ନ କଲେ ଯିବନି। ତ ଏଇଠି ବଡ଼ି ବି ତା ଦେହରେ ଟିକେ ପଡ଼ିବ। ଏଇଠି ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଛି, ଦେଲେ ଭଲ ଲାଗିବ। ଛୁଙ୍କ ପାଇଁ ଲାଷ୍ଟକୁ ପିଆଜ କଟା ହେଇକି ଥୁଆ ହେଇଛି। ଏଇଠି ସକାଳେ ଭଜା ଭାଜିଥିଲି, ଆହୁରି ଏତିକ ଥୁଆ ହେଇଛି। ତ ଆମ୍ବ ଅଛି। ଆଜି ଏତିକିରେ ଗାଡ଼ି ଚାଲିବ। ଆଉ ଫିନିଶ୍ ମୋର ରୋଷେଇ। ଏଇଠି ଦେଖନ୍ତୁ, ଭାତ ପୁରା ରେଡ଼ି, ଡାଲି ପୁରା ବି ଏଠି ରେଡ଼ି। ଆଉ ଏଇଠି ସନ୍ତୁଳା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସନ୍ତୁଳା ବି ପୁରା ରେଡ଼ି। ତ ଏବେ ଅପେକ୍ଷା କରିବା କେତେବେଳେ ଆସିବେ ଜଗତସିଂହପୁରରୁ, ତାପରେ ଆମେ ଖାଇବା। ତ ଏବେ ମୋର ସବୁ କାମ ଫିନିଶ୍। ମୁଁ ଏବେ ଖାଲି ସମସ୍ତଙ୍କୁ ୱେଟ୍ କରୁଛି। ଆଜି ଭାରି ମିସ୍ କରୁଛି ସମସ୍ତଙ୍କୁ, ଦିନଟା ଭଲ ଲାଗୁନି ଏକା ଏକା। ବାସ୍ ଖାଲି ବ୍ଲଗ୍ ଟିକେ କରୁଛି ବୋଲି ଟିକେ ଭଲ ଲାଗୁଛି, ନହେଲେ ପୁରା ଏକା ଏକା। ତ ଏବେ ଶ୍ୱଶୁର ଆସିବେ ଖାଇବାକୁ, ଟାଇମ୍ ହେଇଗଲାଣି, କଲ୍ କରିଛି, ସେ ଆସୁଥିବେ। ତାପରେ ଇଏ ବି ଜଗତସିଂହପୁରରୁ ମାନେ ଆସି ଆସିକି ଅପେକ୍ଷା କରିବି। ଏକୁଟିଆ ଖାଇବାକୁ ଭଲ ଲାଗୁନି, ସାଙ୍ଗ ହେଇକି ଖାଇବୁ। ତ ଚାଲ, ଏବେ ବାକି କିଛି ଟିକେ ଟାଇମ୍ ଅଛି, କିଛିଟା ରିଲ୍ସ ବନେଇ ନେବା। ଯଦି ଏଇ ରିଲ୍ସ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟା ଆଇଡ଼ି ବିକ୍ରମ ସୋନୁ 2014କୁ ଫଲୋ କରି ଦେଖିପାରିବେ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ସୋନି ସୋନିକୁ ଯାଇ ସର୍ଟସରେ ଦେଖିପାରିବେ।
ଗଲା କିଏ? ମୋ ଧନ ଆସିଗଲା, ଗୁଲୁ। ଗୁଲୁକୁ ସିଆଡ଼ୁ ଜଗତସିଂହପୁର ଯାଇଥିଲେ, ଗୁଲୁକୁ ଆଣିକି ଆଇଛନ୍ତି। ଧନ, ଆଇଲୁ ଆଇଲୁ ଆଇଲୁ, ଟିକେ ଗେଲ କରିଦିଏ, ଆଇଲୁ।
ପ୍ରବଳ ଖରା ଆଇଲ ବୋପା, ମୋ ମୁଣ୍ଡ କଣ।
ମୁଣ୍ଡ କଣ ହେଇଗଲା? ଆଇଲୁ, ଗେଲ କରିଦିଏ ଭାଇ। ମୋ ଧନଟା ପଳେଇ ଆଇଲା। ଆଉ ଏବେ ଯିବା। ଏବେ ପାଖାପାଖି ସମୟ 3ଟା ପାଖାପାଖି ହେଇଗଲାଣି। ମୁଁ ଅପେକ୍ଷା କରିଛି ଖାଇବି ବୋଲି।
ଗିଫ୍ଟ ଆଣିଛି।
ଗିଫ୍ଟ ଆଣିଛୁ? କ'ଣ ଆଣିଛୁ?
ଆଣିଛି, ଦେଖୁନା କଣ ଆଣିଛି।
କ'ଣ ଆଣିଛୁ ଦେଖିଲି।
ଆଣିଛି ଏ କେତେ ସବୁ ଜିନିଷ ଆଣିଛି ମୋର କୁଆଡ଼େ ଗଲା?
ତୁ ବାବା ସାଙ୍ଗେ ଯାଇଥିଲୁ ଜଗତସିଂହପୁର?
ହଁ।
ଯାଇକି ଇଆଡ଼େ ଆଇଲ?
ହଁ।
ବା, ପଳେଇ ଆଇଲୁ, ଭଲ କଲୁ। ମୋତେ ଏକୁଟିଆ ଭଲ ଲାଗୁନଥିଲା ଜମା।
ଏଇଠି।
ଏଇଟା କ'ଣଟା? ନାଇଟି?
ଏଇଠି।
ନାଇଟି ଆଣିଛି ମୁଁ। ତୁ ବାଛିକି ଆଣିଛୁ?
ହଁ।
ବା, ସୁନ୍ଦର ହେଇଛି ଆଉ।
ମୁଁ କହିଲି, ମୋ ସାଙ୍ଗେ କେହି ନାହାନ୍ତି, ଏକୁଟିଆ ଯିବ, ମୁଁ ଗୃହିଣୀ କଥା କହିବ।
ମୋତେ ବି ଏକୁଟିଆ ଲାଗୁଥିଲା। ବଢ଼ିଆ ହେଲା, ଗୁଲୁ ପଳେଇ ଆସିଲା। ମୁଁ ଆଜି ଭାରି ଏକୁଟିଆ ଫିଲ୍ କରୁଥିଲି ପୁରା ଆଜି। ଦେଖନ୍ତୁ, ପୁରା ଆଜି ମାନେ ଲଞ୍ଚ ଟାଇମ୍ ଆମର ଗଡ଼ିଗଲାଣି, ତ ମାନେ 3ଟା ବାଜିଗଲାଣି। ମୁଁ ବି ଅପେକ୍ଷା କରିଛି, ଖାଇନି। ତ ଏବେ ଆମେ ଯିବୁ ଖାଇବୁ।
ବାଡ଼ ବାଡ଼ ବାଡ଼, ଭୋକ ପ୍ରବଳ ହଉନି।
ତ ମୁଁ ଜାଣି ବି ନଥିଲି ଗୁଲୁ ଆସିବ ବୋଲି। ତ ଜଗତସିଂହପୁର ଗଲାବେଳେ ବାଟରେ ଆମ ଘର ପଡ଼େ, ତ ସେଥିପାଇଁ ସିଆଡ଼େ ଯାଇଥିଲେ, ତାକୁ ଧରିକି ପଳେଇ ଆସିଲୁ। ମୁଁ ଜାଣିନଥିଲି ଗୁଲୁ ଆସିବ ବୋଲି। ତ ଗୁଲୁ ପଳେଇ ଆସିଲେ, ଏବେ ଭଲ ଲାଗୁଛି। ତ ଆମେ ଲଞ୍ଚ କରିସାରିଲୁଣୁ। ତ ଯେହେତୁ ଅଡ୍ ଟାଇମ୍ରେ ଆଜି ଲଞ୍ଚ ହେଇଛି, ତ ଭଲ ଲାଗୁନି। ପାଖାପାଖି 3ଟା, ମାନେ 3ଟା ବେଳେ ହିଁ ଆମେ ଖାଇଲୁ। ପାଖାପାଖି କ'ଣ, 3ଟା ବେଳେ ହିଁ ଆମେ ଖାଇଲୁ। ତ ଅଡ୍ ଟାଇମ୍ରେ ଲଞ୍ଚ କରି ଭଲ ଲାଗୁନି। ଏବେ ଟିକେ ଯିବା, ରେଷ୍ଟ ନେଇଯିବା। ତ ରେଷ୍ଟ ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଲଞ୍ଚ ପରେ ଶୋଇପଡ଼ିଥିଲି, ଉଠିଲା ବେଳକୁ 6ଟା 20 ହେଇଯାଇଥିଲା। ତ ଗୁଲୁ ସନ୍ଧ୍ୟା ଦେଇଛୁ ଟିକେ? ଗୁଲୁ ଆଜି ସନ୍ଧ୍ୟା ଦେଇଦେଇଛି। ତ ଏଇଠି ଦେଖନ୍ତୁ କ'ଣ ଏବେ ଗୁଲୁ ଖାଉଛି। ପକୁଡ଼ି। ପକୁଡ଼ି କିଏ ଆଣିଥିଲେ?
ମୋ ଜେଜ।
ଆକ୍ଚୁଆଲି ମୋ ବାପା ଏବେ ଆସିଥିଲେ। ମୁଁ କିଛି କ୍ଲିପ୍ ରଖିପାରିନି। ପକୁଡ଼ି ଆଣିକି ଆସିଥିଲେ, ତ ଗୁଲୁ ଖାଉଛି ଏବେ। ଏବେ ଚା ଟିକେ ହେବ। ମୁଁ ଚାଲିଲି, ଏବେ ଚା କରିବି କିଚେନ୍କୁ। ଏଠି ଦେଖନ୍ତୁ, ମୋର ଚା ବସିଛି। ଏଇଠି ମୋର ଚା ପୁରା ରେଡ଼ି ହେଇଗଲା। ତ ଚା ବିସ୍କୁଟ୍ ଟିକେ ନାସ୍ତା କରିଦେବା, ତାପରେ ଟିକେ ଏକ୍ସରସାଇଜ୍ ବି କରିବା। ମୁଁ ଏବେ ଚା ପିଇ ସାରି ଚାଲିଲି ଏକ୍ସରସାଇଜ୍ କରିବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ please like, share my video and subscribe my channel Cutie Soni Soni. ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, bye bye and love you all.